Good morning, everyone. Welcome to my YouTube channel. ଆଜି ଆମେ ପଢ଼ିବା ଜେଟି ଏକ୍ଜାମର ବାକି ରହିଥିବା କୋଶ୍ଚିନ୍ ଆଣ୍ଡ ଆନ୍ସର। ପ୍ରିଭିୟସ୍ କ୍ଲାସ୍ରେ ଆମେ 1 ନମ୍ବରରୁ 10 ନମ୍ବର ଯାକେ କୋଶ୍ଚିନ୍ ଆନ୍ସର କରିଦେଇଥିଲେ। ଆଜି 11 ନମ୍ବରରୁ ଷ୍ଟାର୍ଟ କରିବା। ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ ଅଛି। ପ୍ରଥମ କୋଶ୍ଚିନ୍ ଅଛି, 11 ନମ୍ବର କୋଶ୍ଚିନ୍ ହେଉଛି, "What is the full form of ROM?" ରମ୍ର full form କ'ଣ? ପ୍ରଥମ ଅପସନ୍ ଅଛି read only memory, second option random only memory, third option rapid output memory, fourth option ହେଉଛି ରିଡ୍ ଆଉଟପୁଟ୍ ମେମୋରି। ସଠିକ ଆନ୍ସର ହେଉଛି read only memory. Read only memory ହେଉଛି କ'ଣ ନା ରମ୍ର ଫୁଲ୍ ଫର୍ମ। ନେକ୍ସଟ ପଢ଼ିବା 12 number question, "Which key combination is used to copy text?" Text କୁ କପି କରିବା ପାଇଁ ଆମେ କେଉଁ କି କମ୍ବିନେସନ ୟୁଜ୍ କରୁ? ଆର ସଠିକ ଆନ୍ସର ହେଉଛି କଣ୍ଟ୍ରୋଲ ପ୍ଲସ୍ ସି। ଆମେ ଜାଣିଛେ କଣ୍ଟ୍ରୋଲ ଭି ପେଷ୍ଟ ପାଇଁ, କଣ୍ଟ୍ରୋଲ ଏକ୍ସ କଟ୍ ପାଇଁ, କଣ୍ଟ୍ରୋଲ ଜେଡ୍ ଅଣ୍ଡୁ କମାଣ୍ଡ ପାଇଁ, କିନ୍ତୁ କଣ୍ଟ୍ରୋଲ ସି ଆମେ ୟୁଜ୍ କରୁ, କଣ୍ଟ୍ରୋଲ ସି ଆମେ ୟୁଜ୍ କରୁ କପି ପାଇଁ। Next 13 number question, "Which key combination is used to paste text?" Text କୁ ପେଷ୍ଟ କରିବା ପାଇଁ ଆମେ କୋଉ କି କମ୍ବିନେସନ ୟୁଜ୍ କରୁ? ଅପସନ୍ କ'ଣ ଅଛି? Control C, Control V, Control X, Control Z। ଆର ସଠିକ ଆନ୍ସର ହେଉଛି control plus V. Control V ଆମେ ପେଷ୍ଟ ପାଇଁ ୟୁଜ୍ କରୁ। କଣ୍ଟ୍ରୋଲ ସି ତ କପି ପାଇଁ, କଣ୍ଟ୍ରୋଲ ଏକ୍ସ କଟ୍ ପାଇଁ ଆଉ କଣ୍ଟ୍ରୋଲ ଜେଡ୍ ଅଣ୍ଡୁ କମାଣ୍ଡ ପାଇଁ। ଆର ସଠିକ ଆନ୍ସର ହେଲା control plus V. Next 14 number question, "Which key is used to take a screenshot?" କେଉଁ କି କୁ ୟୁଜ୍ କରି ଆମେ ସ୍କ୍ରିନସଟ୍ ନେଇଥାଉ? ଦେଖିବା ଅପସନ୍ ଗୁଡ଼ାକରେ କ'ଣ ଅଛି। ପ୍ରଥମ ଅପସନ୍ ଅଛି print screen, second option scroll lock, third option pause, fourth option ହେଉଛି ହୋମ୍। ଆର ସଠିକ ଆନ୍ସର ହେଉଛି ପ୍ରିଣ୍ଟ ସ୍କ୍ରିନ୍। ପ୍ରିଣ୍ଟ ସ୍କ୍ରିନ୍ କିରେ ଆମେ ସ୍କ୍ରିନସଟ୍ ନେଇଥାଉ। ସ୍କ୍ରଲ୍ ଲକ୍ ଆଉ ପଜ୍, ହୋମ୍ ଏଇ ତିନିଟା ଅପସନ୍ ନୁହେଁ, କାରଣ ତାର ଅଲଗା କାମ ରହିଛି। ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି 15 number question, "Which of the following is not hardware?" ଏମାନଙ୍କ ଭିତରୁ କୋଉଟା ହାର୍ଡୱେୟାର ନୁହେଁ? ଅପସନ୍ କ'ଣ ଅଛି ଦେଖିବା। First option mouse, second option keyboard, third option Windows, ଚାରି ନମ୍ବର ଅପସନ୍ ହେଉଛି ମନିଟର। ଆମେ ଜାଣିଛେ ମାଉସ୍, କିବୋର୍ଡ ଆଉ ମନିଟର ଏଗୁଡ଼ା ସବୁ ହାର୍ଡୱେୟାର, କିନ୍ତୁ ୱିଣ୍ଡୋଜ ହେଉଛି ଆମର ଅପରେଟିଂ ସିଷ୍ଟମ ଆଉ ଏଇଟା ହେଉଛି ସଫ୍ଟୱେୟାର, ସିଷ୍ଟମ ସଫ୍ଟୱେୟାର। ଏଇଟା ୱିଣ୍ଡୋଜଟା ହେଉଛି ସଫ୍ଟୱେୟାର। ନେକ୍ସଟ କ୍ୱେଶ୍ଚିନ୍, 16 number question, "What is the full form of MS Word?" MS ୱାର୍ଡର full form କ'ଣ? ଫାର୍ଷ୍ଟ ଅପସନ୍ ଅଛି Microsoft Word, second option Master Word, third option Main Software Word, fourth option ଅଛି ମାଇକ୍ରୋ ୱାର୍ଡ। ଆର ସଠିକ ଆନ୍ସର ହେଉଛି ମାଇକ୍ରୋସଫ୍ଟ ୱାର୍ଡ। ଏଟା ହେଉଛି MS ୱାର୍ଡର full form. Next 17 number question. 17 number question ଅଛି, "Which key is used to rename a file?" ଆମେ ଫାଇଲକୁ ରିନେମ୍ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରିଥାଉ? ଅପସନରେ ଦେଖିବା କ'ଣ ଅଛି। First option F1, second option F2, third option F3, fourth option ହେଉଛି F4। ଆର ସଠିକ ଆନ୍ସର ହେଉଛି F2 function key. F2 ଆମେ ୟୁଜ୍ କରୁ ଫାଇଲ୍ ବା ଫୋଲ୍ଡରକୁ ରିନେମ୍ କରିବା ପାଇଁ କିବୋର୍ଡରେ। ଦେନ୍ 18 number question, "Which of the following is a storage device?" A option ଗୁଡ଼ାକ ମଧ୍ୟରୁ କୋଉଟା storage device? First option CPU, second option monitor, Third option pen drive, four option keyboard. ଆର ସଠିକ୍ ଆନ୍ସର ହେଉଛି ପେନ୍ ଡ୍ରାଇଭ୍, କାରଣ ପେନ୍ ଡ୍ରାଇଭ୍ ମାଧ୍ୟମରେ ହିଁ ଆମେ ଡାଟାକୁ ଷ୍ଟୋର କରି ରଖିଥାଉ, ତେଣୁ ଏଇଟା ଷ୍ଟୋରେଜ୍ ଡିଭାଇସ୍। କିବୋର୍ଡ଼ ଆଉ ମନିଟର, ମନିଟର ହେଉଛି ଆଉଟପୁଟ୍ ଡିଭାଇସ୍, କିବୋର୍ଡ଼ ଆମର ଇନପୁଟ୍ ଡିଭାଇସ୍, ଆଉ CPU ତ ପ୍ରୋସେସର ଆମେ ଜାଣିଛେ, ଏଇଟା ଷ୍ଟୋରେଜ୍ ଡିଭାଇସ୍ ନୁହେଁ। ତେଣୁ ପେନ୍ ଡ୍ରାଇଭ୍ ହେଉଛି ଆର correct answer. Next question 19 number, Which key combination is used to select all files? All file, ଫାଇଲକୁ select କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରୁ ବା କେଉଁ କିର କମ୍ବିନେସନ୍ ରହିଛି? ଅପସନ୍ ଅଛି Control A, second option Control C, third option Control V, four option Control X. ଆର ସଠିକ୍ ଆନ୍ସର ହେଉଛି Control plus A. Control A ହେଉଛି ସିଲେକ୍ଟ ଅଲ୍ ଫାଇଲ୍ର ସର୍ଟକଟ୍ କି। ନେକ୍ସଟ 20 ନମ୍ବର କ୍ୱେଶ୍ଚିନ୍। 20 ନମ୍ବର କ୍ୱେଶ୍ଚିନ୍ ହେଉଛି କ'ଣ? What is the full form of PDF? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ପ୍ରାୟ ଏକ୍ଜାମରେ ପଡ଼ୁଛି, ଏଇଟା ଆମେ ମନେ ରଖିବା। What is the full form of PDF? ଆମେ PDF use କରୁଛେ, କିନ୍ତୁ PDFର ଫୁଲ୍ ଫର୍ମ ମନେ ରଖୁନି, ଏଇଟା ମନେ ରଖିବା ଉଚିତ। ଆର ସଠିକ୍ ଆନ୍ସର ହେଉଛି କ'ଣ ଦେଖିବା, ପଢ଼ିବା। ଫାର୍ଷ୍ଟ ଅପସନ୍ କ'ଣ ଅଛି? Portable document format, second option personal document file, third option printed document file, four option public document format. ଆର ସଠିକ୍ ଆନ୍ସର ହେଉଛି option number A, portable document format. Portable document format, ଏଇଟା ହେଉଛି option number A correct answer. ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଜି ପାଇଁ ଏତିକି ରହିଲି। ଭାରତ ମାତା କି ଜୟ।